ସରକାରୀ ଜାଗାରେ ଜବରଦଖଲ ପରେ ଦାଦାଗିରି, ଥାନାରେ ମାମଲା। ଭଦ୍ରକ ପୌରପାଳିକା ଅଧୀନସ୍ଥ 18 ନମ୍ବର ୱାର୍ଡ ବାଲିଓରଡା ସାହିର ନଙ୍ଗାମହଲାଠାରେ ଗତ 29/12/2021 ତାରିଖ ଦିନ ସରକାରୀ ଜାଗାରେ ବେଆଇନ ଭାବରେ ଏକ ସାଇକେଲ ଷ୍ଟାଣ୍ଡର ପାଚେରୀ ଭଙ୍ଗାଯିବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଏଠାରେ ଏହି ଜବରଦଖଲ ଯୋଗୁଁ ସ୍ଥାନୀୟ ଲୋକମାନଙ୍କର ଯିବା ଆସିବା ଏବଂ ଗାଡ଼ି ମଟର ଚଳାଇବାରେ ଅନେକ ଅସୁବିଧା ଉପୁଜିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ପୋଲିସ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ହେଲେ ସେଠାରେ ରାସ୍ତା କାର୍ଯ୍ୟ ନିର୍ମାଣ ହେବାକୁ ଥିବାବେଳେ ଏହି ଜବରଦଖଲ ଉଚ୍ଛେଦ ନହେବା ନେଇ ଲୋକେ ଅସନ୍ତୋଷ ଥିଲେ। ଜବରଦଖଲ ଜାଗାରେ ବେଆଇନ ନିର୍ମାଣ ପରେ ସ୍ଥାନୀୟ ଲୋକଙ୍କୁ ଧମକ ଚମକ ଦେବା ଘଟଣାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ସ୍ଥାନୀୟ ଲୋକେ ଏହାକୁ ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କଲେ। ଏହି ସମୟରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଥାନାରେ ଏକ ମାମଲା ରୁଜୁ କରିଥିବା ଖବର ହସ୍ତଗତ ହୋଇଛି। ଏହାକୁ ନେଇ ଉଭୟ ପକ୍ଷରୁ ଥାନାରେ ମାମଲା ହୋଇଥିବା ବେଳେ ସରକାରୀ ଏବଂ ବେସରକାରୀ ଜାଗା ବିବାଦରେ ପ୍ରଶାସନ ଛନ୍ଦି ହୋଇଯାଇଛି। ଶେଷରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଘଟଣାର ତଦନ୍ତ କରିବା ନେଇ ଉଦ୍ୟମ ଆରମ୍ଭ କରିଥିବା ସୂଚନା ମିଳିଛି। ଆଉ ଏହାକୁ ନେଇ ଉଭୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରତିକ୍ରିୟା ଦିଆଯାଇଛି। ତେବେ ଆସନ୍ତୁ ଦେଖିବା ଘଟଣାର ସତ୍ୟତା ବିଷୟରେ।
ନାଁ ହେଉଛି ସବୀର ଖାନ। ମୁଁ 18 ନମ୍ବର ଗ୍ରାମର ଗ୍ରାମବାସୀ। ଶୁଣନ୍ତୁ, ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯେଉଁ ବାଟଟା ଆମର କାମ ହେଉଛି, ସେ ବାଟ ଉପରେ ସେମାନେ ଯେଉଁମାନେ ଅବରୋଧ କରିଥିଲେ, ସେମାନେ କହିଛନ୍ତି ଯେ ତାଙ୍କ ଧମକ ଚମକ ଦିଆହେଇଛି, ଜବରଦସ୍ତ ଭଙ୍ଗା ହେଇଛି। ମୋର କହିବାର ଅଛି, ସେଟା ହେଉଛି ସରକାରୀ ସମ୍ପତ୍ତି, ସେଟା ହେଉଛି ସରକାରୀ ଜାଗା। ଆଜି ସେ ବାଟ ବନ୍ଦ ପାଇଁ ଆମ ଏଇଠି ୱାର୍ଡ଼ର 18 ନମ୍ବର, 17 ନମ୍ବର, କଣ୍ଟାବଣିଆ, ଆପଣଙ୍କର ବୁଧବାର ହାଟ, ଚନ୍ଦନ ବଜାର, ପ୍ରତ୍ୟେକ ଲୋକ ସେଇ ବାଟେ ଯିବା ଆସିବା ପାଇଁ ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। କାଲି ବି ଆମ ଗାଁରେ ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା। ଆମେ ବହୁତ ହଇରାଣ ନେଇକି ଯିବା ଆସିବା ପାଇଁ। ଆମେ ଚାହୁଁଛୁ ଯଥାଶୀଘ୍ର ସେ ବାଟ କାମ ହେଉ। ମୁଁ ଆପଣଙ୍କ ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛି, ଆପଣମାନଙ୍କ ମାଧ୍ୟମରେ ମୁଁ ଡାଇରେକ୍ଟଲି ପ୍ରଶାସନକୁ, PW, RI, ତହସିଲଦାର ସମସ୍ତଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆପଣମାନେ ସେ ଡାଇରେକ୍ଟ ସେଠି ଇନଭଲ୍ଭ ହେଇକି ସେ ବାଟଟା କ୍ଲିୟର କରାନ୍ତୁ। ସେଠି ଏଠି ଜନସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ମୁଁ ଯେଉଁ ଆଜି ସକାଳେ ଗୋଟେ ନ୍ୟୁଜ୍ ଦେଖିଲି, ଯେଉଁ ମାନେ କହୁଛନ୍ତି ଯେ ଜୋର ଜବରଦସ୍ତ ଆମର ପ୍ରତ୍ୟେକ ମାନେ ନିଜ ସମ୍ପତ୍ତିକୁ ଭଙ୍ଗାରୁଚା ହେଇଛି, ସେଟା ନିଜ ସମ୍ପତ୍ତି ନୁହେଁ। ସେଟା ହେଉଛି ତହସିଲଦାର, RI ନିଜେ ମାପିକି ଗଲେ ଯେ ସେଟା ହେଉଛି ସରକାରୀ ଜାଗା, ସରକାରୀ ବାଟ ଉପରେ ସେଟା ହେଇଥିଲା। ସେଇଥିପାଇଁ ସେଟା ଗାଁ ଲୋକ ଯେଉଁ ଉତ୍ତ୍ୟକ୍ତ ହେଇକି ପେସେନ୍ସ ନ ସହିପାରିଲା ପୂର୍ବରୁ ସେମାନେ ଇଏ କରିଦେଇଛନ୍ତି। ସେଥିପାଇଁ ମୁଁ ବି ବହୁତ ଦୁଃଖିତ ଯେ ପୂର୍ଣ୍ଣବଜାର ଥାନା ସପୋର୍ଟ କରିସାରିଲା ପରେ ବି ତାଙ୍କୁ ଯେଉଁ ବ୍ଲେମ୍ ଲଗାଇଛି, ତାଙ୍କୁ ବଦନାମ କରାହେଉଛି। କିନ୍ତୁ ସେମାନେ ଉପସ୍ଥିତ ନଥିଲେ। ସେମାନେ ଆହୁରି ଭାଙ୍ଗିବା ପାଇଁ ଆସିକି ବହୁତ ବୁଝେଇଥିଲେ ଲୋକମାନଙ୍କୁ ଯେ ଭଙ୍ଗାରୁଚା କର ନାହିଁ, ପ୍ରଶାସନର ତମେ ଆଇନ ଅନୁସାରେ ଚାଲ, ଆଇନ ତମ ସହିତ ଅଛି, ଆଇନ ଠିକ୍ ବାଟ ଆଉ ଠିକ୍ ଜିନିଷ କରିକି ଦେବ।
ଆମ ଘରେ ଯେଉଁ ରାସ୍ତା ତିଆରି ହେଉଛି, ଯେଉଁଟା ସରକାରୀ ନିୟମ ଅନୁସାରେ ଯେତିକି ରାସ୍ତା ହେବା କଥା ସେତିକି ତିଆରି ହେଇ ଚାଲୁଛି। କିନ୍ତୁ ଆମ ପଛପଟେ କିଛି ଲୋକ ଅଛନ୍ତି, ଯେଉଁଟା ଆମ ପର୍ସନାଲ ଘର ପାଖରେ ଗୋଟେ ଚାଲାପଥ ପାଇଁ ଗୋଟେ ଘର ଆମ ଜେଜେବାପା ତାଙ୍କୁ ଦେଇଥିଲେ। ଏବେ ସେମାନେ ନିଜର ଟ୍ରାକ୍ଟର ଗାଡ଼ି ଯିବା ପଶିବା ପାଇଁ ସେମାନେ ଗୋଟେ କନସ୍ପିରେସି କରୁଛନ୍ତି କି ସେଇଟା କେମିତି ଏକ୍ସଟେଣ୍ଡ କରିପାରିବେ, ତାକୁ ବେନିଫିଟ୍ ନେଇପାରିବେ। କିନ୍ତୁ ସେଇଟା ନ ନେଇ ପାରିବାରୁ ସେମାନେ ଆମ ପ୍ରତି ଆଟାକ୍ କରିଥିଲେ ମାର୍ଚ୍ଚ ମାସରେ, ଯେଉଁଠି ଆମେ ହାଇକୋର୍ଟରେ ନିଜ ପ୍ରୋଟେକ୍ସନ୍ ପାଇଁ ତାଙ୍କ ପାଇଁ ଦେଇଥିଲୁ କେସ୍ଟା। ଏପର୍ଯ୍ୟନ୍ତ କିଛି ତାଙ୍କ ପାଇଁ ଆକ୍ସନ୍ ହେଇନି। ସେଇଥିପାଇଁ ସେ ନିଜର କନସ୍ପିରେସି ରାଗ ଆମ ବଢ଼ିବା ପାଇଁ ଏ ରାସ୍ତା ଯେଉଁ ଗଭର୍ଣ୍ଣମେଣ୍ଟ ରାସ୍ତା ତିଆରି ହେଉଛି, ସେମାନେ ଆମ ପାଇଁ ଆଟାକ୍ କରିବା ପାଇଁ ଆମ ଘର ପାଇଁ ଭାଙ୍ଗିଛନ୍ତି ୱିଦାଉଟ୍ ଏନି ଲ ଅନୁସାରେ। ମାନେ କିଛି ନୋଟିସ୍ ଦିଆହେଇନି ନା ତହସିଲଦାରରୁ ନା କଲେକ୍ଟରରୁ। ନିଜେ ଆଟାକ୍ କରି ଆମ ଘର ବାହାରେ ଲୋକମାନଙ୍କୁ ମାରିବା ପାଇଁ ସେମାନେ ଧମକ ଦେଇଛନ୍ତି। ଆମ ରେପ୍ କରିବା ପାଇଁ, ଆମ ଭଉଣୀମାନେ ଭାଉଜମାନଙ୍କୁ ଆଟାକ୍ କରିବା ପାଇଁ କହିଛନ୍ତି। ସେଥିପାଇଁ ଆମେ ପୋଲିସରେ କେସ୍ କରାହେଇଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।